ଭଗବାନ ଶିବଙ୍କୁ କାହିଁକି ଘୃଣା କରନ୍ତି ରାଜା ଦକ୍ଷ? କ'ଣ ରହିଛି ରହସ୍ୟ? ଦେବାଧିଦେବ ମହାଦେବଙ୍କ ଉପରେ କାହିଁକି ଏତେ ରାଗ? ଏମିତି କ'ଣ କରିଦେଇଥିଲେ ବାବା ଭୋଳାଶଙ୍କର? ଆସନ୍ତୁ ଜାଣିବା ଏହାର ରହସ୍ୟ। ଦର୍ଶକ ବନ୍ଧୁ, ରାଜା ଦକ୍ଷ ପ୍ରଜାପତି ଜଣେ ମହାନ ରାଜା ଥିଲେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ବ୍ରହ୍ମା ମାନସ ପୁତ୍ର ଭାବେ ରାଜା ଦକ୍ଷଙ୍କୁ ଜନ୍ମ ଦେଇଥିଲେ। ଦକ୍ଷ ପ୍ରଜାପତିଙ୍କ ବିବାହ ଆସ୍କନୀଙ୍କ ସହ ହୋଇଥିଲା। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ରାଜା ଦକ୍ଷଙ୍କର 16 ଝିଅ ଥିଲେ। ସାନ ଝିଅର ନାମ ସତୀ ଥିଲା। ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ସତୀ କଠୋର ତପ କରୁଥିଲେ। ହେଲେ ରାଜା ଦକ୍ଷ ଏହାକୁ ପସନ୍ଦ କରୁନଥିଲେ। ଯିଏ ତାଙ୍କ ରାଜ୍ୟରେ ଭଗବାନ ଶିବଙ୍କ ନାମ ନେଉଥିଲା, ରାଜା ଦକ୍ଷ କ୍ରୋଧିତ ହେଉଥିଲେ। ପୌରାଣିକ କଥା ଅନୁଯାୟୀ ରାଜା ଦକ୍ଷ ଏବଂ ଭଗବାନ ଶିବଙ୍କ ମଧ୍ୟରେ ତିକ୍ତତାର ତିନୋଟି କାରଣ ଅଛି। କିମ୍ବଦନ୍ତୀ ଅନୁଯାୟୀ ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା। ବ୍ରହ୍ମାଙ୍କର ତିନି ମୁଣ୍ଡ ସର୍ବଦା ବେଦ ପାଠ କରୁଥିଲେ, କିନ୍ତୁ ଆଉ ଦୁଇ ମୁଣ୍ଡ ବେଦକୁ ଭଲ କିମ୍ବା ଖରାପ କହୁଥିଲେ। ଭଗବାନ ଶିବ ଏହାକୁ ନେଇ ସର୍ବଦା କ୍ରୋଧିତ ହେଉଥିଲେ। ଦିନେ ଏଥିରେ କ୍ରୋଧିତ ହୋଇ ସେ ବ୍ରହ୍ମାଜୀଙ୍କ ପଞ୍ଚମ ମୁଣ୍ଡ କାଟି ଦେଇଥିଲେ। ପିତା ବ୍ରହ୍ମାଙ୍କ ମୁଣ୍ଡ କାଟିଦେବା କାରଣରୁ ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କ ଉପରେ ସବୁବେଳେ କ୍ରୋଧ କରୁଥିଲେ। ତେବେ ଲୋକପ୍ରିୟ କିମ୍ବଦନ୍ତୀ ଅନୁଯାୟୀ ଥରେ ଏକ ଯଜ୍ଞ ଆୟୋଜିତ ହୋଇଥିଲା। ଏଠାକୁ ସମସ୍ତ ଦେବାଦେବୀ ଆସିଥିଲେ। ଯେତେବେଳେ ରାଜା ପ୍ରଜାପତି ଏହି ଯଜ୍ଞରେ ପହଞ୍ଚିଥିଲେ, ସେତେବେଳେ ସମସ୍ତ ଦେବତା ଏବଂ ଅନ୍ୟ ରାଜାମାନେ ଠିଆ ହୋଇ ରାଜା ଦକ୍ଷଙ୍କୁ ସ୍ୱାଗତ କଲେ। କିନ୍ତୁ ଭଗବାନ ଶିବ ବ୍ରହ୍ମାଙ୍କ ସହ ବସି ରହିଥିଲେ। ଏହା ଦେଖି ରାଜା ଦକ୍ଷ ଏହାକୁ ଅପମାନ ଭାବରେ ଗ୍ରହଣ କଲେ ଏବଂ ଶିବଙ୍କ ପ୍ରତି ଅନେକ ଅପମାନଜନକ ଶବ୍ଦ ବ୍ୟବହାର କଲେ। ଏହି କାରଣରୁ ଶିବ ଏବଂ ରାଜା ଦକ୍ଷଙ୍କ ମଧ୍ୟରେ ପଡ଼େନି ବୋଲି କୁହାଯାଏ। Bureau report, live Kalinga news.